ଚୈତି ପାଇଁ ଆସିଥିବା କଳାକାର ପ୍ରତିଯୋଗୀଙ୍କୁ ଭୋକରେ ଫେରାଇଲା ଚୈତି ଇଡ଼ିତାଲ କମିଟି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଚୈତି ଇଡ଼ିତାଲ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ସକାଳେ ଗୁଣପୁରର ଉପଖଣ୍ଡ ସ୍ତରୀୟ ଚୈତି ଇଡ଼ିତାଲର କଳସ ଶୋଭାଯାତ୍ରା ସହ ଚୈତି ଆରମ୍ଭ ହୋଇଛି। ଏହି ଚୈତି ପର୍ବ ଆଦିବାସୀମାନଙ୍କ କଳା ସଂସ୍କୃତି ସହ ନାଚ ଗୀତର ଆସର ନେଇ ଆସିଥାଏ। ଏ ପର୍ବ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଏହି କଳାକାର ଓ ପ୍ରତିଯୋଗୀଙ୍କ ପାଇଁ ଚୈତି କମିଟି ତରଫରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ। ଗତକାଲି ମଧ୍ୟ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଚୈତି ମଣ୍ଡପଠାରୁ 800 ମିଟର କରାଯାଇଥିଲା। କିନ୍ତୁ ଚୈତି ଇଡ଼ିତାଲ କମିଟିର ଅବ୍ୟବସ୍ଥା ଯୋଗୁଁ କଳାକାର ଓ ପ୍ରତିଯୋଗୀମାନେ ନ ଖାଇ ଫେରି ଯାଇଥିଲେ, ଯାହାଫଳରେ ବହୁ ପରିମାଣର ଖାଦ୍ୟ ଫିଙ୍ଗିବାକୁ ପଡ଼ିଥିଲା। ଗରିବକୁ ଦି ମୁଠା ଖାଇବାକୁ ନଥିବା ବେଳେ ଚୈତି କମିଟିର ଏଭଳି ହଣ୍ଡା ହଣ୍ଡା ଖାଦ୍ୟ ଫିଙ୍ଗିବା ଏକ ନିନ୍ଦନୀୟ। କାହା ଟଙ୍କା ଖର୍ଚ୍ଚରେ ଫିଙ୍ଗାଗଲା ଏତେ ପରିମାଣର ଖାଦ୍ୟ? ସୁଧାର ଆଣିବେ କି ଚୈତି କମିଟି? କାହା ଭୁଲ ପାଇଁ ଫିଙ୍ଗିବାକୁ ପଡ଼ିଲା ଖାଦ୍ୟ? କ'ଣ କରୁଥିଲେ ଚୈତି ଇଡ଼ିତାଲର ଆବାହକ ଅଧ୍ୟକ୍ଷ? ଖାଦ୍ୟ ନଷ୍ଟ ପାଇଁ ଦାୟୀ କିଏ? କଳାକାର ପ୍ରତିଯୋଗୀମାନେ ଖାଦ୍ୟ ନ ଖାଇ ଏଭଳି ଚାଲିଯିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଡଭୋକେଟ ଗୁଣପୁର ଏବଂ ଚୈତି ଇଡ଼ିତାଲ 2023ର ଅର୍ଥ ଆଦାୟ କମିଟି ଏବଂ କଲଚରାଲ କମିଟିର ସଦସ୍ୟ। ମୁଁ ଯେଉଁ ଶୁଣିବାକୁ ପାଇଲି, ଆପଣମାନଙ୍କର ଠାରୁ ମୁଁ ଜାଣିବାକୁ ପାଇଲି ଯେ କିଛି ଖାଦ୍ୟ ଯେଉଁ ନଷ୍ଟ କରାଯାଇଛି, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଖାଦ୍ୟ ଯେଉଁ ନଷ୍ଟ କରି ବାହାରେ ଫୋପାଡ଼ି ଦିଆଗଲା। ବର୍ତ୍ତମାନ ଏଇଟା ତ ଆମର ନଜରକୁ ଆସିନି, ଆପଣମାନଙ୍କ ଦ୍ୱାରା ଆମେ ଏଇଟା ଜାଣିବାକୁ ପାଇଲି। ଯଦି ଏଭଳି କାର୍ଯ୍ୟକ୍ରମ ହେଇଛି ବା ଖାଦ୍ୟକୁ ଫୋପଡ଼ା ଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ଯେମିତି ନ ହେବ, ପୁନରାବୃତ୍ତି ନ ହୁଏ, ତା ପ୍ରତି ଆମେ ନିଶ୍ଚିତ ଭାବେ ସଚେତନ ହେବୁ ଏବଂ ଯତ୍ନବାନ ହେବୁ। ଆଉ ଗୋଟେ ଦ୍ୱିତୀୟ କଥା କହୁଛି, ବର୍ତ୍ତମାନ ସରକାର ଖାଦ୍ୟ ସୁରକ୍ଷା ଯୋଜନା କରୁଥିବା ବେଳେ ଖାଦ୍ୟ ଅଧିକ ଦାୟିତ୍ୱରେ ବା ଖାଦ୍ୟ ଆତିଥ୍ୟତା ଦାୟିତ୍ୱରେ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କୁ ମୁଁ ମଧ୍ୟ ଏଇଟା ଅନୁରୋଧ କରୁଛି, ଏଭଳି ଘଟଣାର ପୁନରାବୃତ୍ତି ଯେମିତି ଭବିଷ୍ୟତରେ ନ ହଉ।
ପୂର୍ବତନ ବିଧାୟକ ଗୁଣପୁର। ଆଜି ଯେଉଁ ଚୈତି ଉପଲକ୍ଷେ ଯେଉଁ ଆୟୋଜନ କରାଯାଉଛି, ମୁଁ ଶୁଣିବାକୁ ପାଇଲି ଯେ ହଜାର ଲୋକଙ୍କର ଖାଇବା ବ୍ୟବସ୍ଥାକୁ ନଷ୍ଟ କରିଦିଆଯାଇଛି। ବୋଧେ ଏକଥା ପ୍ରଶାସନ ଜାଣିନାହିଁ। ମୁଁ ଖାଲି ପ୍ରଶାସନକୁ ଜଣାଇବା ଉଦ୍ଦେଶ୍ୟରେ ଏ କଥାଟା କହୁଛି, କାରଣ ଆମେ ଜାଣିଛୁ ଏ ଯେଉଁ ଅର୍ଥ ଆଦାୟ ହେଉଛି, ଏ ବାବଦରେ ଖର୍ଚ୍ଚ ହେଉଛି ନା, ହଁ, ବିଭିନ୍ନ ପ୍ରୋଗ୍ରାମ ଯାକ ହେଉଛି, ଅଯଥା ଅପଚୟ କରାଯାଉଛି। ୟାକୁ ମୁଁ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥିତ କରା ନଯାଉ, ନଷ୍ଟ କରା ନଯାଉ, ଅପଚୟ କରା ନଯାଉ। କାରଣ ଇଏ ଭାଇ କଷ୍ଟାର୍ଜିତ ଧନ ଲୋକଙ୍କ ଠାରୁ ଆଦାୟ କରାଯାଉଛି। ଏହି ଅର୍ଥଟା ଯେମିତି ସୁପରିଚାଳିତ ହେଉ, ଭଲ ମାର୍ଗରେ ଖର୍ଚ୍ଚ କରାଯାଉ।
ଧନ୍ୟବାଦ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।